ହ୍ୟାଲୋ ଏଭ୍ରିୱାନ୍, ଦଶମ ଶ୍ରେଣୀ ପିଲାମାନେ, ଆପଣ ସମସ୍ତଙ୍କୁ ପୁଣି ଥରେ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଆମର ଦଶମ ଶ୍ରେଣୀ ଓଡ଼ିଆ ବ୍ୟାକରଣର ପ୍ରଥମ ଅଧ୍ୟାୟ, ଯାହା କି ବାକ୍ୟ ବିଚାର, ତାର ପ୍ରଶ୍ନ ଉତ୍ତର ସବୁ ଦେଖିବା। ଓକେ, ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିଦେବି ଯେ ଓଡ଼ିଶା ଟପର୍ସ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଏବେ କରିଦେଇକି ରଖିଦିଅନ୍ତୁ, କାରଣ ଆଗକୁ ଆପଣଙ୍କର ଦଶମ ଶ୍ରେଣୀ ପରୀକ୍ଷା ଅଛି। ଅନେକ ଗୁଡ଼ିଏ ସାହାଯ୍ୟ ଏ ଚ୍ୟାନେଲରୁ ଆପଣ ପାଇଯାଇପାରିବେ। ଓକେ ବେଟା, ତ ଷ୍ଟାର୍ଟ କରିବା ଆମର ପ୍ରଥମ ପ୍ରଶ୍ନ। ଫାଷ୍ଟ କ୍ୱେଶ୍ଚିନ୍ ହେଉଛି, ବାକ୍ୟ କାହାକୁ କୁହାଯାଏ, ଉଦାହରଣ ସହ ଦର୍ଶାଅ। ବାକ୍ୟ କାହାକୁ କୁହାଯାଏ? ଆମେ ପ୍ରତିଦିନ ବହୁତ କିଛି ବାକ୍ୟ ବ୍ୟବହାର କରୁଛୁ ବା କଥା ହେଉଛୁ, ଗୋଟେ ଗୋଟେ କଥା ହିଁ ଗୋଟେ ଗୋଟେ ବାକ୍ୟ। ତେଣୁ ବାକ୍ୟ କାହାକୁ କହିବା ନା, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ବାକ୍ୟ କୁହାଯାଏ। ତାମାନେ ଯେଉଁଠି ଏକରୁ ଅଧିକ ପଦ ମିଳିତ ହେଇକି ରହିଥିବେ ଆଉ ମନର ଗୋଟେ ଭାବନାକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଥିବେ। ଉଦାହରଣ ଯଦି ନେବା, ମୁଁ ବିଦ୍ୟାଳୟକୁ ଯାଉଛି। ଦେଖନ୍ତୁ, ଏଇଠି ତିନିଟି ଶବ୍ଦ ଅଛି, ମୁଁ ଗୋଟେ, ବିଦ୍ୟାଳୟକୁ ଗୋଟେ, ଆଉ ଯାଉଛି ଗୋଟେ। ଏଇ ଯେଉଁ ତିନିଟି ଶବ୍ଦ ଯଦି ଏକାଠି ଆମେ ସଜେଇକି ଲେଖିଦେଉଛୁ, ତାହେଲେ ଇଏ ଗୋଟେ ସମ୍ପୂର୍ଣ୍ଣ ମନର ଗୋଟେ ଭାବନାକୁ ବୁଝାଉଛି ଯେ କହୁଛନ୍ତି ମୁଁ ଅର୍ଥ ଯେକୌଣସି ଗୋଟେ ବ୍ୟକ୍ତି ନିଜ କଥା କହୁଛନ୍ତି। ସେ କ'ଣ କହୁଛନ୍ତି ଯେ ମୁଁ ବିଦ୍ୟାଳୟକୁ ଯାଉଛି ବୋଲି କହୁଛନ୍ତି। ତେଣୁ ମନର ଭାବକୁ ଯେହେତୁ ସମ୍ପୂର୍ଣ୍ଣ ପ୍ରକାଶ କଲା, ଇଏ ହେଉଛି ଗୋଟେ ବାକ୍ୟ। ଓକେ, ତାପରେ ଏବେ ଆମେ ଆମର 2 ନମ୍ବର ପ୍ରଶ୍ନକୁ ଦେଖିବା। 2 ନମ୍ବର ପ୍ରଶ୍ନରେ ରହିଛି, ସାର୍ଥକ ବାକ୍ୟର କି କି ଲକ୍ଷଣ ଥାଏ? ସାର୍ଥକ ବାକ୍ୟ ମାନେ ଯେଉଁ ବାକ୍ୟଟି ଗୋଟେ ପ୍ରକୃତ ବାକ୍ୟ ବୋଲି ମଧ୍ୟ ଆମେ କହିପାରିବା। ତ ମୋଟ ଉପରେ ଆମର ଗୋଟେ ସାର୍ଥକ ବାକ୍ୟରେ ତିନୋଟି ଲକ୍ଷଣ ଥାଏ, ଯଥା ଏକ ହେଲା ଯୋଗ୍ୟତା, ଦୁଇ ହେଲା ଆକାଂକ୍ଷା, ତିନି ହେଲା ଆସତି। ଏସବୁ ଗୁଡ଼ିକ ଯଦି ରହିଥିବ ଗୋଟିଏ ବାକ୍ୟରେ, ତାହେଲେ ଆମେ ତାକୁ ସାର୍ଥକ ବାକ୍ୟ ବା ପ୍ରକୃତ ବାକ୍ୟ ବୋଲି କହିବା। ତାପରେ ଆମେ 3 ନମ୍ବର କ୍ୱେଶ୍ଚିନ୍ ଦେଖିବା। 3 ନମ୍ବର କ୍ୱେଶ୍ଚିନ୍ରେ ଅଛି, ବାକ୍ୟର ଯୋଗ୍ୟତା କହିଲେ କ'ଣ ବୁଝାଏ? ଯୋଗ୍ୟତା ବୋଲି ଆମେ କାହାକୁ କହିବା? ଯୋଗ୍ୟତା ମାନେ ଯାହା ଯୋଗ୍ୟ। ତେଣୁ ବାକ୍ୟରେ ବ୍ୟବହାର କରାଯାଇଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା ବୋଲି କୁହାଯାଏ। ଗୋଟେ ବାକ୍ୟରେ ଯେତେ ଗୁଡ଼ିଏ ପଦ ଥାଏ, ସେଇ ପଦ ଗୁଡ଼ିକ ମଧ୍ୟରେ ପରସ୍ପର ଭିତରେ ମାନେ କ୍ରମାନ୍ୱୟରେ ୟା ପରେ ୟା ସହିତ, ୟା ସହିତ, ୟା ସହିତ, ଏଇଭଳି କ୍ରମାନ୍ୱୟ ଭାବରେ ସେ ପଦ ଗୁଡ଼ିକ ମଧ୍ୟରେ ଯେଉଁ ସମ୍ପର୍କ ଥାଏ, ତାକୁ ହିଁ କୁହାଯାଏ ଯୋଗ୍ୟତା। ଉଦାହରଣ ଯଦି ମୁଁ ଦେବି, ଆପଣ ଭଲ ବୁଝିପାରିବେ। ଏଠି ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ବାକ୍ୟ ଲେଖିଛି, ଯେଉଁଥିରେ କି ଲେଖା ହେଇଛି ଛେଳିଟି ଗୀତ ଗାଉଅଛି। ଏଇ ଯେଉଁ ବାକ୍ୟଟାକୁ ଶୁଣିଲା ମାନେ ଆମକୁ ଇଚ୍ଛା ହେଉଛି କ'ଣ ନା ଫେଁ ଫେଁ ହେଇକି ହସିବାକୁ ଇଚ୍ଛା ହେଉଛି। କାହିଁକି ନା ଛେଳି କ'ଣ କେବେ ଗୀତ ଗାଇପାରିବ ନାହିଁ, କିନ୍ତୁ ଏଠି ଲେଖା ହେଇଛି ଛେଳିଟି ଗୀତ ଗାଉଅଛି। ତ ଏଠି କ'ଣ ହେଇଛି ନା ଛେଳିଟି ଶବ୍ଦ ସହିତ ଗୀତ ଗାଉଅଛି ଯେଉଁ ଶବ୍ଦର ସମ୍ପର୍କ, ପାରସ୍ପରିକ ସମ୍ପର୍କ କିଛି ବୁଝଉନି। ତେଣୁ ଇଏ ହେଉଛି ଗୋଟେ ଅଯୋଗ୍ୟ ବାକ୍ୟ। ଏଥିରେ ଏଇ ବାକ୍ୟରେ ଯୋଗ୍ୟତାର ଅଭାବ ଅଛି। କ'ଣ ଅଭାବ ଅଛି? ଯୋଗ୍ୟତାର ଅଭାବ ଅଛି, କାରଣ ଛେଳି କେବେ ଗୀତ ଗାଇପାରେ ନା। କିନ୍ତୁ ତା ଜାଗାରେ ଆମେ ଯଦି ଲେଖିବା ଛେଳିଟି ଘାସ ଖାଉଅଛି ବୋଲି ଯଦି ଲେଖିବା, ଇଏ ଠିକ୍ ଅଛି, ଏ ବାକ୍ୟ ଠିକ୍ ଅଛି। ତା ମାନେ ଏ ବାକ୍ୟରେ ଯେଉଁ ପଦ ସଂଯୋଜନା ହେଇଛି, ମାନେ ଛେଳିଟି ପରେ ଘାସ ଖାଉଅଛି ବୋଲି ଲେଖା ହେଇଛି, ଏଇଠିର ଯୋଗ୍ୟତା ଠିକ୍ ଅଛି ବା ପଦ ସଂଯୋଜନା ଠିକ୍ ଅଛି। ତାହେଲେ ଆକୁ ଆମେ କ'ଣ କହୁ? ଯୋଗ୍ୟତାର ଅଭାବ ଅଛି ବୋଲି କହୁ। ଯେଉଁ ବାକ୍ୟରେ ସେଟା ମାନେ ପଦ ଆଉ ପଦ ଭିତରେ କିଛି କୌଣସି ତାଳମେଳ ଖାଏ ନାହିଁ, ତାକୁ ଆମେ ଅଯୋଗ୍ୟ ପଦ କହୁ। ଆଉ ଯେଉଁ ବାକ୍ୟଟିରେ ପଦ ପଦ ସଂଯୋଜନା ଠିକ୍ ଥାଏ, ମନର ଭାବକୁ ସମ୍ପୂର୍ଣ୍ଣ ବୁଝାଏ, ତାକୁ ଆମେ ଯୋଗ୍ୟତା ଥିବା ପଦ ବୋଲି କହୁ। ତାପରେ ଆମେ 4 ନମ୍ବର କ୍ୱେଶ୍ଚିନ୍ ଦେଖିବା। 4 ନମ୍ବର କ୍ୱେଶ୍ଚିନ୍ ହେଉଛି, ଆସତି କ'ଣ, ଉଦାହରଣ ସହ ବୁଝାଅ। ଆସତି ବୋଲି ଆମେ କାହାକୁ କହିବା ନା ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତି। ମାନେ ବାକ୍ୟରେ ଯେଉଁ ପଦ ଗୁଡ଼ାକ ଗୋଟେକ ପରେ ଗୋଟେ, ଗୋଟେକ ପରେ ଗୋଟେ ଲେଖା ହେଇଥାଏ, ସେଇ ପଦ କାହା ପରେ କିଏ ଲେଖା ହେଇଛି, ସେ କେମିତି ଭାବରେ ଯୋଡ଼ି ହେଇଛି, ସେ ମନର ଭାବକୁ କେତେ ବୁଝଉଛି, ତାକୁ ହିଁ କୁହାଯାଏ ଆସତି। ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ, ତାହା ବୁଝାଯାଏ। ଯେଉଁଟା ବର୍ତ୍ତମାନ ମୁଁ କହିଲି, ମାନେ ଗୋଟେ ଶବ୍ଦ ପରେ ଆଉ ଗୋଟେ ଶବ୍ଦକୁ ଆମେ ଲେଖିବା।
ଯେମିତିକି ସେ ମନର ଭାବକୁ ଭଲ ଭାବରେ ବୁଝଉଥିବ। ଆଉ ମନର ଭାବକୁ ବୁଝଉନଥିବ, ଆମେ ମନ ଇଚ୍ଛା ଗୋଟେ ବାକ୍ୟକୁ ଲେଖିବା। ଏଠି ଦେଖନ୍ତୁ, ପ୍ରଥମ ବାକ୍ୟରେ ଲେଖା ହେଇଛି ଭଲ ଗାଉଅଛି ଝିଅଟି ଗୀତ। ଏମିତି ଯଦି ଆମର ଲେଖାଯାଏ, ତାର ବଦଳରେ ଆଉ ଗୋଟେ ବାକ୍ୟ ମଧ୍ୟ ଆମେ ଲେଖିପାରିବା, ଝିଅଟି ଭଲ ଗୀତ ଗାଉଅଛି। ଦେଖନ୍ତୁ, ଏଠି ଝିଅଟି ପରେ ଯଦି ଆମେ ଭଲ ଲେଖିବା, ତାପରେ ଗୀତ ଲେଖିବା, ତାପରେ ଗାଉଅଛି ଲେଖିବା, ଏଇଠି ଯେଉଁ ଶବ୍ଦ ସଂଯୋଜନା ରହିଛି ସେ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ବା ସ୍ପଷ୍ଟ ଭାବରେ ପ୍ରକାଶ କରିପାରୁଛି ବା ବାକ୍ୟଟି ଗୋଟିଏ ଯୋଗ୍ୟତା ଥିବା ବାକ୍ୟ ଭଳି ଲାଗୁଛି। କିନ୍ତୁ ଭଲ ଗାଉଅଛି ଝିଅଟି ଗୀତ କହିଲେ ଏଇ ବାକ୍ୟରେ ଶବ୍ଦ ଗୁଡ଼ାକ କ'ଣ ହେଇଛି ନା ଏପଟ ସେପଟ ହେଇକି ରହିଛି, ଯେଉଁଟାକି ମନର ଭାବକୁ ସ୍ପଷ୍ଟ ଭାବରେ ବୁଝେଇବାରେ ଟିକେ ଅସମର୍ଥ ପରି ମନେ ହେଉଛି ବା ସ୍ପଷ୍ଟ ଭାବରେ ଏତେ ଠିକ୍ରେ ବୁଝେଇ ପାରୁନି। ଓକେ, ତ ତାକୁ ହିଁ କୁହାଯାଏ ଆସତି, ଯେଉଁଠିକି ପଦ ସଂଯୋଜନା ଭଲ ଭାବରେ ରହିଥିବ, ଗୋଟିଏ ପଦ ପରେ ଆଉ ଗୋଟିଏ ପଦ ଭଲ ଭାବରେ ସଂଯୋଜନା କରାହୋଇଥିବ, ଆଉ ସିଏ କ'ଣ ହେଉଥିବ ନା ବାକ୍ୟର ଭାବକୁ ବା ବାକ୍ୟ କ'ଣ କହିବା ପାଇଁ ଚାହୁଁଛି ତାକୁ ସିଏ ସ୍ପଷ୍ଟ ଭାବରେ ପ୍ରକାଶ କରିପାରୁଥିବ। ତାପରେ 5 ନମ୍ବର ଦେଖିବା। 5 ନମ୍ବରରେ ଅଛି ଆକାଂକ୍ଷା କହିଲେ କ'ଣ ବୁଝ? ଆକାଂକ୍ଷା କହିଲେ ଆମେ କ'ଣ ବୁଝିବା ନା ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥ ବୋଧକତା ପାଇଁ ଅପେକ୍ଷା କଲେ ତାକୁ ଆମେ ଆକାଂକ୍ଷା ବୋଲି କହିବା। ଉଦାହରଣ ଯଦି ନେବା, ଏଠି ଦେଖନ୍ତୁ, ଏଠି ଲେଖା ହେଇକି ରଖାହେଇଛି ମା ଆସନ୍ତା କାଲି। ମନେ କରାଯାଉ ଏତିକି କଥା କହିକି ମୁଁ ତୁନି ପଡ଼ିବି ବା ଆଉ କିଛି କହିବିନି, ତାହେଲେ ଆପଣ କ'ଣ ବୁଝିବେ? କିଛି ବି ବୁଝିପାରିବେନି। ଓକେ, କିନ୍ତୁ ସେଠି ଯଦି ମୁଁ କହିବି ମା ଆସନ୍ତା କାଲି ମାମୁଁ ଘରକୁ ଯିବେ ବୋଲି କହିଲେ ଆପଣ ସଠିକ୍ ଭାବରେ ସବୁ କଥା ବୁଝିପାରିଲେ। ତ ଏଠି କ'ଣ ହେଇଛି ନା ମା ଆସନ୍ତା କାଲି, ତାପରେ ଦେଖନ୍ତୁ ଡଟ୍ ଡଟ୍ ଛଡ଼ା ହେଇଛି, ତାମାନେ ଏଠି ଯେଉଁ ଆମର ଶବ୍ଦ ରହିଛି ମା ଆସନ୍ତା କାଲି, ଇଏ ଅପେକ୍ଷା କରିଛି। କାହାକୁ ଅପେକ୍ଷା କରିଛି ନା ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ। ଏଇ ଯେଉଁ ମାମୁଁ ଘରକୁ ଯିବେ ଏଇ ପଦ ଗୁଡ଼ାକ ପାଇଁ ଆମର ମା ଆସନ୍ତା କାଲି ଏଇ ପଦ ଅପେକ୍ଷା କରିକି ରହିଛି। ଆଉ ଏଇ ପ୍ରକାର ବାକ୍ୟରେ କିଛି ପଦ ଆଉ କିଛି ପଦକୁ ଅପେକ୍ଷା କରିକି ଯଦି ରହିଥିବ ତାକୁ ଆମେ କହିବା ଆକାଂକ୍ଷା। ଓକେ, ତାପରେ 6 ନମ୍ବର ଦେଖିବା। 6 ନମ୍ବରରେ ଅଛି ବାକ୍ୟାଂଶ କାହାକୁ କୁହାଯିବ, ଦୃଷ୍ଟାନ୍ତ ଦେଇ ବୁଝାଅ। ବାକ୍ୟାଂଶ ମାନେ କ'ଣ ନା ବାକ୍ୟର ଗୋଟେ ଅଂଶ। ଓକେ, ତ ବାକ୍ୟର ଗୋଟେ ଅଂଶ ବୋଲି ଆମେ କାହାକୁ କହିବା ନା ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ପଦ ସଂହତିକୁ ଆମେ ବାକ୍ୟାଂଶ ବୋଲି କହିବା। ମା ଯେତେବେଳେ ବଜାରକୁ ବୋଲି ମୁଁ ଲେଖିଦେଇଛି ପ୍ରଥମରେ। ତ ଏଇଠି କ'ଣ ନା ମା ଯେତେବେଳେ ବଜାରକୁ ଆମେ କିଛି ନା କିଛି ବୁଝିପାରୁଛୁ, କିନ୍ତୁ ଆଉ ଟିକେ ଯଦି କିଛି ଲେଖା ହେଇଥାନ୍ତା ତାହେଲେ ଆମେ ଆଉ ଟିକେ ବୁଝିପାରିଥାନ୍ତୁ। ଓକେ, ତ ଏଇଠି ଗୋଟେ ଜିନିଷଟେ ନାହିଁ, କ'ଣଟେ ନାହିଁ, କେବଳ ଗୋଟିଏ ୱାର୍ଡ଼ ଯଦି ଏଇଠି ଯୋଡ଼ା ହେଇଯିବ ସେ ମନର ଭାବକୁ କିଛି ନା ପରିମାଣରେ ସେ ସମ୍ପୂର୍ଣ୍ଣ କରିପାରିବ। କ'ଣ ନା ଏ ଗଲେ, ଏ ଗୋଟାକ ଶବ୍ଦ ଯଦି ଆମେ ଏଇଠି ଯୋଡ଼ିଦେବା, ଆ ପରେ ତ ଆହୁରି ଅଛି ଅନେକ ଶବ୍ଦ, ମୁଁ ଟିଭି ଦେଖୁଥିଲି ଏଇଟା ମଧ୍ୟ ଅଛି, କିନ୍ତୁ ଏ ମୁଁ ଟିଭି ଦେଖୁଥିଲି ଆମେ ଛାଡ଼ି ଦେଇଥିବା। ମା ଯେତେବେଳେ ବଜାରକୁ ଗଲେ, ଏ ଗୋଟିଏ ମାତ୍ର ଶବ୍ଦକୁ ଯଦି ଏଠି ଆମେ ଆଣିକି ଯୋଡ଼ିଦେବା ତାହେଲେ ଇଏ ମନର ଭାବକୁ କିଛି ନା କିଛି ପରିମାଣରେ ବୁଝେଇବ। ଆଉ ଏଇ ଯେଉଁ ପଦଟା ଏଇଠି ଅଛି ଏଇଟା ହେଉଛି ଗୋଟେ ସମାପିକା କ୍ରିୟା। ଏଇ ସମାପିକା କ୍ରିୟା ଯେଉଁ ବାକ୍ୟରେ ନଥାଏ, ଅଳ୍ପ ଟିକେ ବାକ୍ୟର ଭାବକୁ ସେ ବୁଝାଉଥାଏ, ତାକୁ ହିଁ କୁହାଯାଏ ବାକ୍ୟାଂଶ। ଓକେ, ତ ମା ଯେତେବେଳେ ବଜାରକୁ ଗଲେ ମୁଁ ଟିଭି ଦେଖୁଥିଲି, ଏଇଟା ପୁରା ବାକ୍ୟ। ଆଉ ଏଇଠି କେବଳ ଯଦି ଏ ଗୋଟିଏ ଶବ୍ଦକୁ ଆମେ ଯୋଡ଼ିଦେବା ତାହେଲେ ଇଏ କିଛି ନା କିଛି ପରିମାଣରେ ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ପଦ ଆମର ହେଇଯିବ, ଯାହାକୁ କି ଆମେ କ'ଣ ବୋଲି କହିବା, ବାକ୍ୟାଂଶ ବୋଲି କହିବା। ତାପରେ ଆଉ ଥରେ ଆସିଲା ଆମର 7 ନମ୍ବରରେ ଯେ ଖଣ୍ଡ ବାକ୍ୟ କାହାକୁ କୁହାଯାଏ। ଖଣ୍ଡ ବାକ୍ୟ ମାନେ ବାକ୍ୟର ଖଣ୍ଡେ। ଓକେ, ବାକ୍ୟର ଖଣ୍ଡାକୁ ଆମେ ଖଣ୍ଡ ବାକ୍ୟ ବୋଲି କହିବା। ବାକ୍ୟର ଖଣ୍ଡେ କେମିତି ନା ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ ଖଣ୍ଡବାକ୍ୟ କୁହାଯାଏ। ସମାପିକା କ୍ରିୟାଯୁକ୍ତ ଅଂଶ ମାନେ ଦେଖନ୍ତୁ, ସେଇ ଉଦାହରଣ ହିଁ ମୁଁ ପୁଣି ଥରେ ଦେଇଛି ଯେ ମା ଯେତେବେଳେ ବଜାରକୁ ଗଲେ କହିଲେ ଆମେ ଗଲେ, ଏଠି କ'ଣ ସମାପିକା କ୍ରିୟା ଲାଗିଯାଇଛି, ତେଣୁ ଏଠୁ ଆମେ ଟିକେ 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 କିଛି ବୁଝି ଯାଉଛୁ। ତେଣୁ ଏଇ ଯେଉଁ ଅଂଶଟା ମା ଯେତେବେଳେ ବଜାରକୁ ଗଲେ, ଏଠି ସମାପିକା କ୍ରିୟା ଲାଗିକି ରହିଛି, ତେଣୁ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ ଆମେ ଖଣ୍ଡବାକ୍ୟ ବୋଲି କହିବା, ମାନେ ବାକ୍ୟର ଖଣ୍ଡଟେ ବୋଲି କହିବା। ତାର ଆଉ ଖଣ୍ଡଟା ହେଉଛି ମୁଁ ଟିଭି ଦେଖୁଥିଲି। ଓକେ, ତାପରେ ଆମେ ଦେଖିବା ଆମର 8 ନମ୍ବରକୁ। 8 ନମ୍ବରରେ ଅଛି ବାକ୍ୟ ପାଇଁ ଆକାଂକ୍ଷାର ଆବଶ୍ୟକତା କିପରି ଅଛି ଉଦାହରଣ ସହ ଦର୍ଶାଅ। ବାକ୍ୟ ପାଇଁ ଆକାଂକ୍ଷା, ଆକାଂକ୍ଷା ମାନେ ଯେଉଁଟାକି ଆଉ ଟିକେ କିଛି ଅପେକ୍ଷା କରିକି ରହିଥିବ, ଅପେକ୍ଷା, କିଛି ଶବ୍ଦକୁ ଅପେକ୍ଷା କରିକି ରହିଥିବ। ସେଇ ଉଦାହରଣ ଆମେ ଆଉ ଥରେ ନେବା। ଦେଖନ୍ତୁ, ମା ଆସନ୍ତା କାଲି। ଏଇ ଯେଉଁ ମା ଆସନ୍ତା କାଲି ପୁଣି କ'ଣ ହେଇଛି? ଆଉ କିଛି ଶବ୍ଦକୁ ଅପେକ୍ଷା କରିକି ରହିଛି। ଯଦି ଆମେ ସେଇଠି ମାମୁଁ ଘରକୁ ଯିବେ ବୋଲି ଲେଖିଦେବା, ତାହେଲେ ସେ ସମ୍ପୂର୍ଣ୍ଣ ରୂପେ ଗୋଟେ ବାକ୍ୟ ହେଇଯିବ ଆଉ ଆମେ ସେ ବାକ୍ୟର ଅର୍ଥକୁ ଭଲ ଭାବରେ ବୁଝିପାରିବା। ତାକୁ କୁହାଯାଏ ଆକାଂକ୍ଷା। ତାପରେ 9 ନମ୍ବର କ୍ୱେଶ୍ଚିନ୍ରେ ଆମର ଅଛି ବାକ୍ୟ ଓ ଖଣ୍ଡବାକ୍ୟ ମଧ୍ୟରେ ପାର୍ଥକ୍ୟ। ବାକ୍ୟ କ'ଣ ଆମେ ତ ଜାଣିଦେଲେଣି, ଖଣ୍ଡବାକ୍ୟ କ'ଣ ମଧ୍ୟ ଆମେ ଜାଣିଦେଲେଣି। ଏଇଠି ଆମେ ଡିସ୍କସନ୍ 7 ନମ୍ବରରେ କରିଥିଲେ, ଖଣ୍ଡବାକ୍ୟ କାହାକୁ କୁହାଯାଏ ଉଦାହରଣ ମଧ୍ୟ ଦେଖିଥିଲେ। ଆଉ ବାକ୍ୟ କୁହାଯାଏ ଆମେ 1 ନମ୍ବର କ୍ୱେଶ୍ଚିନ୍ରେ ହିଁ ଦେଖିଛନ୍ତି। ଏଇଠୁ ବାକ୍ୟ କାହାକୁ କୁହାଯାଏ ଆଉ ତା'ର ଉଦାହରଣ ମଧ୍ୟ ଆମେ ଦେଖିଛନ୍ତି। ତେଣୁ ଆପଣ ଏଇଠୁ ଦେଖିକି 1 ନମ୍ବର କ୍ୱେଶ୍ଚିନ୍ରୁ ଦେଖିକି ବାକ୍ୟ କୁହାଯାଏ କାହାକୁ କୁହାଯାଏ ଲେଖିଦେବେ, ଆଉ 7 ନମ୍ବର କ୍ୱେଶ୍ଚିନ୍ରୁ ଖଣ୍ଡବାକ୍ୟ କାହାକୁ କୁହାଯାଏ ଲେଖିଦେବେ। ଓକେ, ତାହେଲେ ଏଇଠି ଆମେ ଡିସ୍କସନ୍ କଲେ, କ'ଣ ଡିସ୍କସନ୍ କଲେ ନା ଆମ ବାକ୍ୟ ବିଚାର ଚାପ୍ଟର, ଯେଉଁଟାକି ଆମ ଦଶମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବହିର ପ୍ରଥମ ଅଧ୍ୟାୟ, ତାର ବର୍ତ୍ତମାନ ଆମେ ପ୍ରଶ୍ନ ଉତ୍ତର ଡିସ୍କସନ୍ କଲେ। ଆପଣ ଏଇ ଯେଉଁ ପ୍ରଶ୍ନ ଉତ୍ତର ତ ପାଇଗଲେ କାହାର ନା ବାକ୍ୟ ବିଚାର ପାଠ, ଯେଉଁଟାକି ଆମର ପ୍ରଥମ ଅଧ୍ୟାୟର। ଆଗକୁ ଆହୁରି ମଧ୍ୟ ଅନ୍ୟାନ୍ୟ ଅଧ୍ୟାୟର ମଧ୍ୟ ପ୍ରଶ୍ନ ଉତ୍ତର ରହିଛି ଆଉ ଅନ୍ୟ ସବଜେକ୍ଟର ମଧ୍ୟ ପ୍ରଶ୍ନ ଉତ୍ତର ରହିଛି। ତେଣୁ ମୁଁ ଆଗରୁ ହିଁ ଆପଣମାନଙ୍କୁ କହିଛି, ଆଗକୁ ଆପଣଙ୍କର ବୋର୍ଡ଼ ପରୀକ୍ଷା ରହିଛି, ଅନେକ ପରିମାଣରେ ଆପଣ ଏ ଭିଡ଼ିଓରୁ ସାହାଯ୍ୟ ପାଇଯାଇପାରିବେ। କାରଣ ବର୍ତ୍ତମାନ ଯେଉଁ ମାନେ ଚ୍ୟାନେଲଟା ଆପଣ ଦେଖୁଛନ୍ତି ଓଡ଼ିଶା ଟପର୍ସ ଚ୍ୟାନେଲ, ଇଏ ନୂଆ ବୋଲି ଆପଣ ଭାବୁଥିବେ, ପ୍ରକୃତରେ ଇଏ ନୂଆ ଚ୍ୟାନେଲ ହେଇଥାଇପାରେ, କିନ୍ତୁ ଯେଉଁ ମ୍ୟାଡ଼ାମ୍ ମାନେ ମୁଁ ନିଜେ ଆପଣଙ୍କୁ ପ୍ରେଜେଣ୍ଟ କରୁଛି, ଇଏ ମୁଁ ଆପଣଙ୍କର ୟୁଟ୍ୟୁବରେ ନୂଆ ନୂଆ ନୁହଁ। ବିଗ୍ ଡ୍ରିମ୍ସ ଓଡ଼ିଶା ବୋଲି ଗୋଟେ ଚ୍ୟାନେଲ୍ ଅଛି, ସମସ୍ତେ ଜାଣିଥିବେ, ବନ୍ଦେ ଉତ୍କଳ ଜନନୀ, ତାପରେ ଆମର ଯେଉଁଟାକି ଆମର ମାଇ ନବମ କ୍ଲାସ୍ର ଇଂଲିଶ ଯେଉଁଟା ଯେଉଁ ଗିଫ୍ଟ ଚାପ୍ଟରଟା ଯେଉଁଟା ସେଇଟା, ସେସବୁ ଆପଣ ନିଶ୍ଚିତ ଭାବରେ ଦେଖିଥିବେ। ସେଗୁଡ଼ାକ କେତେ ପରିମାଣରେ ମାନେ ଭଲ ଥିଲା। ସେ ମ୍ୟାଡ଼ାମ୍ ମୁଁ ନିଜେ, ମୋର ଏଇଟା ସେକେଣ୍ଡ ଚ୍ୟାନେଲ୍, ସେଇଠି ମୁଁ ଆଉ ଦେଉନି ହାଇସ୍କୁଲ ପାଠ, କାହିଁକି ନା ସେଠି କଲେଜ ପିଲାମାନେ ପାଠ ପଢ଼ୁଛନ୍ତି। ତେଣୁକରି ହାଇସ୍କୁଲ ପାଇଁ ଏ ଚ୍ୟାନେଲ୍, କଲେଜ ପାଇଁ ସେଇ ଚ୍ୟାନେଲ୍। ତ ଆପଣ ସେଇଥିପାଇଁ ନୂଆ ବୋଲି ଭାବିବେନି, ଓଡ଼ିଶା ଟପର୍ସ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିକି ରଖନ୍ତୁ, ଆଗକୁ ଆପଣ ବହୁତ ସାହାଯ୍ୟ ପାଇଯିବେ। ଦେଖାଇବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।